କାହା ପାଇଁ ଚାଲିପାରୁନି ବିଧାନସଭା? ସରକାରଙ୍କୁ ରକ୍ଷା କରିବାକୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଫିକ୍ସିଂ ହୋଇଥିବା ବିଜେପିର ଅଭିଯୋଗ। ପାଲଟା ଦୋଷ ଲଦିଲେ ନରସିଂହ ମିଶ୍ର। ବିଜେଡି କହିଲା, ଛୋଟମୋଟ ଘଟଣାକୁ ନେଇ କରାଯାଉଛି ହଙ୍ଗାମା। କରୋନା ପ୍ରତି ସତର୍କ ରହିବାକୁ ପାର୍ବଣ ପୂର୍ବରୁ ପରାମର୍ଶ। କେନ୍ଦ୍ରର ଗାଇଡଲାଇନକୁ ସମର୍ଥନ କଲେ ଡିଏମ୍ଇଟି। ଡବଲ ଡୋଜ୍ ନେଇଥିବା ବ୍ୟକ୍ତି ହିଁ ମେଳାକୁ ଯିବା ଉଚିତ। ଶିଶୁ ଓ କିଶୋରଙ୍କ ମଧ୍ୟରେ ସଂକ୍ରମଣ ବଢୁଥିବାରୁ ଚିନ୍ତା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ମାଛ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 10ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଗାଁରେ ଚାପା ଉତ୍ତେଜନା। ଆକ୍ଟର ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତଦେହ ପୋଷ୍ଟମର୍ଟମ। ଆଜି ପୋଲିସକୁ ଦିଆଯିବ ରିପୋର୍ଟ। ଦେହରେ କୌଣସି ଆଘାତ ଚିହ୍ନ ନଥିବା ସୂଚନା। ଆଜି କରାଯିବ ଅନ୍ତିମ ସତ୍କାର। ଦିଲ୍ଲୀ ବିଧାନସଭାରେ ବ୍ରିଟିଶ ଅମଳର ସୁଡ଼ଙ୍ଗ ଲାଲକିଲ୍ଲା ଯାଏଁ ଲମ୍ବିଥିବାର ସୂଚନା। ସ୍ୱାଧୀନତା ସଂଗ୍ରାମୀଙ୍କୁ ଦମନ ପାଇଁ ଇଂରେଜମାନେ ବ୍ୟବହାର କରୁଥିବାର ଅନୁମାନ। ଦେଖିବା ପାଇଁ ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ଆଫଗାନିସ୍ତାନରେ ନୂଆ ସରକାର ଗଠନ ନେଇ ଆଜି ଘୋଷଣା କରିପାରେ ତାଲିବାନ। ଇରାନ ମଡେଲକୁ ଆପଣାଇବା ସମ୍ଭାବନା। ମୁଲା ବରାଦର ହୋଇପାରନ୍ତି ଶାସନ ମୁଖ୍ୟ। ସର୍ବୋଚ୍ଚ ଧାର୍ମିକ ଗୁରୁଙ୍କ ନାଁରେ ଚାଲିବ ସରକାର। ଆମେରିକାର ନ୍ୟୁୟର୍କରେ ଭୟଙ୍କର ଝଡ଼ ପରେ ବନ୍ୟା। 40ରୁ ଅଧିକ ମୃତ। ରାସ୍ତାରେ ଅଣ୍ଟାଏ ପାଣି, ଭାସୁଛି କାର। ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ପ୍ରଶାସନ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଅବନୀଙ୍କୁ ଡବଲ ମେଡାଲ। ପ୍ରଥମ ଭାରତୀୟ ଭାବରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ। ସେପଟେ ଏସିଆନ୍ ରେକର୍ଡ ସହିତ ହାଇଜମ୍ପରେ ପ୍ରବୀଣଙ୍କୁ ରୌପ୍ୟ। ଦେଶର ମୋଟ ମେଡାଲ ସଂଖ୍ୟା 12କୁ ବୃଦ୍ଧି।